ହାଏ, ନମସ୍କାର। ମୁଁ ସୀମା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ମହାନ୍ତିକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ ଦେଖାଉଛି। ଆଜି ଚିକେନ୍ ହେବ। ଚିକେନ୍ ପାଇଁ ମୁଁ ଏତିକି ମସଲା ଆଣିଛି: ଗୁଜୁରାତି, ପିଆଜ ଆଉ କିଛି ଜିରା ନେଇଛି, କାଠ ମସଲା ଆଉ କିଛି ଅଦା ନେଇଛି ଆଉ କିଛି ରସୁଣ ପେଷ୍ଟ କରିକିରି ମୁଁ ଆପଣମାନଙ୍କ ସହ କଥା ହେଉଛି। ମସଲା ହେଇଗଲା। ଏବେ ଚିକେନ ରୋଷେଇ କରିବି, ଆପଣମାନଙ୍କୁ ବି ଦେଖେଇବି।
ଶିଖା।
ତେଲ ନେଲି, ତାପରେ ଦୁଇଟା ଗୋଟା ଲଙ୍କା ଛିଣ୍ଡେଇଛି, ତାପରେ କିଛି ଫୁଟଣ, ପିଆଜ ପକେଇବି।
ପିଆଜ ଦେବି।
ପିଆଜ ଟିକେ ଭଲସେ ଲାଲ ପଡ଼ି ଆସିଲେ ମସଲା ଦେବି। ତାପରେ ଏବେ ମସଲା ପକେଇବି। ମସଲା ଟିକେ କଷିଲା ପରେ ଟମାଟର, କିଛି ଲଙ୍କା ଗୁଣ୍ଡ ନେଲି। କିଛି ହଳଦୀ ଗୁଣ୍ଡ। ଏବେ ସ୍ୱାଦ ଅନୁସାରେ କିଛି ଲୁଣ ନେବି। ମସଲା କଷି ହେଇଗଲାଣି। ଚିକେନ ମସଲା ଅଳ୍ପ ଟିକେ ମସଲାକୁ କଷିକି ଏବେ ଚିକେନ ପକାଉଛି। ଚିକେନ ପକେଇବି। ମସଲା ଆଉ ଚିକେନକୁ ଟିକେ ଟିକେ ଟାଇମ୍ ପାଇଁ କଷିଦେବା। ତାପରେ ପାଣି ଦିଆହେବ। ଆଳୁ ପକେଇ ଟିକେ ସନ୍ତୁଳି ଦେବା। ତାପରେ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମୋ ରେସିପି, ଆପଣମାନେ ବି ଏମିତି ରୋଷେଇ କରି ଖାଇପାରିବେ। ଆଉ କ'ଣ କୁହନ୍ତୁ? ଚିକେନ୍ କେହି ଖାଇବେନି, ଆମେ ଦୁଇ ଭଉଣୀ ଖାଇବୁ। ମମି ଆଉ ଆମ ଛୋଟ ପୁଅ ଯିଏ ମୋ ଭାଇ, ସିଏ ତାର ଶ୍ରାବଣ ମାସରେ ଆଇଁଷ ଛାଡ଼ିଛନ୍ତି। ଆମେ ଦୁଇ ଭଉଣୀ ଖାଇବୁ। ଆଉ ଟିକେ ଭଲସେ ଗୋଳେଇଦେବା। ଭାଜିକି ରଖିଥିଲି, ଏବେ ଆଳୁ ପକେଇଦେବା। ଚିକେନ୍ ଏବେ ହେଇଗଲାଣି। ଏବେ ପାଣି ଦେଇଦେବା, ଚିକେନ୍ ଝୋଳ ହବ। ତରକାରୀ ଏବେ ହେଇ ଆସିଲାଣି, ଚାଲନ୍ତୁ ଦେଖିବା। ଆମ ତରକାରୀ ହେଇଗଲା। ଗେଲି, କ'ଣ କରୁଛୁ?
ଶୋଇଛି।
କ'ଣ ଆଜି ଏତେ ଜଲ୍ଦି ଶୋଇଲୁଣି?
ନିଦ ଲାଗୁଛି।
କ'ଣ ପାଇଁ ଲୋ?
ଚିକେନ ଖାଇବୁନି?
ଖାଇସାରିଲିଣି।
ଖାଇସାରିଲୁଣି? ମତେ ତ ଡାକିଲୁନି।
ଡାକିଥିଲି।
ମୁଁ ରୋଷେଇ କଲି, ମତେ ଡାକିଲୁନି ଚିକେନ ଖାଇବା ଲାଗି।
ଡାକିଥିଲି, ତମେ ନଥିଲ।
ହଁ, ଆମ ଚିକେନ ଚୋରଣୀ। ମୁଁ ରୋଷେଇ କରି ଥୁଆଇଲି, ସିଏ ତାର ଖାଇଦେଲା। ଗେଲି।
ଆଜ୍ଞା।
ସାଙ୍ଗମାନେ, ମୋ ଦିଦିର ଚ୍ୟାନେଲକୁ
ସାଙ୍ଗମାନେ, ମୋ ଦିଦିର ଚ୍ୟାନେଲକୁ
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ, ସବସ୍କ୍ରାଇବ।
ସରପ୍ରାଇଜ।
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 ହଉ, ମୋ ଦିଦିର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ ବି କରିବେ।
ଦିଦିର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ।
ତାପରେ ଯାଇ ଚିକେନ ଝୋଳ ଦିଆହବ।
ତାପରେ ଚିକେନ ଝୋଳ ଦିଆହବ।
ହଉ, ଭଉଣୀ କ'ଣ କହିଲା ମନେ ରହିଲା ତ? ଏ ହେଉଛି ମୋ ଚାଚାଙ୍କ ସାନ ଝିଅ। ସବୁବେଳେ ମୋ କଥା ମାନେ, ଭଲ ପିଲାଟି। ପାଠ ପଢ଼ିବା ଟାଇମରେ କୋଉଠି ଲୁଚି ଯାଏ, ତାକୁ ଖୋଜି ଖୋଜି କେହି ପାଆନ୍ତିନି। ମୁଁ ଏବେ ଯାଉଛି ଖାଇବି। ଆଉ ଇଏ କିଏ ଦେଖନ୍ତୁ, ପାପୁନି।
ଆଜ୍ଞା।
ଖାଇସାରିଛୁ?
ହଁ।
କ'ଣ ଖାଇଛୁ?
ବଳାଇଛି।
କ'ଣ?
ଭାତ ଖାଇଛି।
ଭାତ ଖାଇଛୁ? ଆଉ କ'ଣ ଖାଇଛୁ?
ଖାଇଛି।
ଆଚାର ଖାଇଛୁ। ଆଉ କ'ଣ ଖାଇଛୁ? ତୋ ଦେହ ଭଲ ଅଛି? ଆଉ ତୁ କେତେଟା ଅଣ୍ଡା ଖାଇବୁ? ପାଞ୍ଚଟା? ଏକାଥରେ ପାଞ୍ଚଟା ଖାଇଦେବୁ? ସତରେ? ତୋ ନାକ କାଇଁ? ତୋ ପାଟି କାଇଁ? ତୋ ଆଖି କାଇଁ? ତୋ ଗୋଡ଼ କାଇଁ? ତୋ ହାତ କାଇଁ? ତୋ ମୁଣ୍ଡ କାଇଁ? ତୁ ପାଠ ପଢିବୁ? କେତେ ପାଠ ପଢିବୁ? 5 ଟଙ୍କିଆ ପାଠ ପଢିବୁ। ବାପୁ, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଟିକେ କାନ ଧରିଲୁ, କାନ ଧରିଲୁ। ଉଠା ବସା ହେଲୁ, ଉଠା ବସା। ପାପୁନି ମୋର ଏମିତି ସବୁବେଳେ ମଜାମସ୍ତି ହୁଏ। ଦେଖନ୍ତୁ କେମିତି ଠିଆ ହେଇଛି। ଟାଣିଦେ, ଜୋର ଟାଣିଦେ।